କେମିତି ଅଛନ୍ତି? ମୋ ମତରେ ଆପଣମାନେ ସବୁ ଭଲ ଥିବେ। ତ ଆଜି ଆମେ ପୁଣି ଥରେ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯାଉଛୁ। ତ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବୁ ପୁରା ଭ୍ୟୁ କେମିତି କ'ଣ ଅଛି। ସେଇ ଜାଗାଟା ଆପଣମାନେ ଜାଣିଥିବେ, ନୟାଗଡ଼ ପୁରା ଫେମସ୍ ଲଡ଼ୁ ବାବା। ଆଉ ଗୋଟେ ପୁଣି ଥରେ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ସେଠି ମନ୍ଦିର ଗଲା ପରେ ଆପଣମାନଙ୍କୁ ସମସ୍ତେ ସେଇଟା ସବୁ ଭିଡ଼ିଓ ଦେଖେଇବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯେହେତୁ ଭାଇ ଆମେ ସକାଳୁ ବାହାରି ପଡ଼ିଥିଲୁ, ତ କିଛି ଖାଇନଥିଲୁ। ତ ବାଟରେ ଭଲ ଗୋଟେ ଜଳଖିଆ ଦୋକାନ ମିଳିଲା, ତ ସେଠି ଖାଇବା ପାଇଁ ସାର୍ ଆଉ ମୁଁ ଦୁଇ ଜଣ ବାହାରି ପଡ଼ିଲୁ, ସେଠି ଖାଇଲୁ। ତ ଭାଇ, ଟିଫିନ୍ ତ ବହୁତ ବଢ଼ିଆ ଥିଲା, ମାନେ କମ୍ ପଇସାରେ ଭଲ ଟିଫିନ୍ ଥିଲା। ତ ଏଇଠୁ ଆମେ ଯେଉଁ ଟିଫିନ୍ ଭାଇ ଯେଉଁଠି ଆମେ ଟିଫିନ୍ କଲୁ, ସେଇଠୁ ଆମେ ପଚାରିଲୁ, ସେ କହିଲା ଆଉ ଆଗକୁ 12 କିଲୋମିଟର ଅଛି। ତ ଆହୁରି ଆମକୁ ଆଗକୁ 12 କିଲୋମିଟର ଯିବାକୁ ଥିବ। ଫାଇନାଲି ଭାଇ, ଆମେ ଆସି ପହଞ୍ଚିଗଲୁ ଲଡ଼ୁ ବାବାରେ। ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଆମେ ବାଇକ୍ ବର୍ତ୍ତମାନ ପାର୍କିଂ କଲୁ। ବହୁତ ବଢ଼ିଆ ଜାଗା ଭାଇ, ଆସନ୍ତୁ। ଲଡ଼ୁ ବାବା ଶରଣ କୂଳରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ମନ୍ଦିର। ଗୋଟେ ପୋଖରୀ ଅଛି, ଆପଣମାନେ ସବୁ ଦେଖିପାରୁଥିବେ ଏଇଠି ଲଡ଼ୁ ବାବା ଶରଣ କୂଳ। ବହୁତ ବଢ଼ିଆ ଜାଗା ଭାଇ। ଭାଇ, ଏଇଟା ହେଉଛି ମନ୍ଦିରକୁ ପ୍ରବେଶ ରାସ୍ତା, ଲଡ଼ୁ ବାବା ଶରଣ କୂଳ। ଜୟ ବାବା ଲଡ଼ୁ ବାବାଙ୍କର ଜୟ ହଉ। ଆପଣମାନେ ଦେଖନ୍ତୁ ଭାଇ, ବହୁତ ବଢ଼ିଆ। ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନ୍ଦିର ଭିତରକୁ ଏଣ୍ଟ୍ରି କଲେ ଆମେ ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ବହୁତ ଜାଗା। ଆମ ସାର୍ ଆଗରେ ଯାଉଛନ୍ତି। ବଢ଼ିଆ ଜାଗା ଭାଇ, ବହୁତ ବଢ଼ିଆ ପ୍ଲେସ୍। ମୁଁ ଦେଖିଲି, ବହୁତ ଭଲ ଲାଗିଲା। ଆପଣମାନେ ଦେଖୁଥିବେ, ଲୋକମାନେ ବି ବାହାରୁଛନ୍ତି। ଚାଲନ୍ତୁ, ଭିତରେ କ'ଣ ଅଛି ସବୁ ଦେଖିବା ଯାଇକି। ଜୟ ଲଡ଼ୁ ବାବାଙ୍କର ଜୟ। ଦେଖିପାରୁଥିବେ ଭାଇ, ଏଠି ଦାନ ଅଛି। ଏଇଠି ଦେଖନ୍ତୁ ଭାଇ, ଏଇଟା ହେଉଛି ପ୍ରପର ଲଡ଼ୁ ବାବାଙ୍କର ମନ୍ଦିର। ଆପଣମାନେ ଦେଖିପାରୁଥିବେ କେତେ ଭକ୍ତ ଶ୍ରଦ୍ଧାଳୁ ଗହଳି। ଆଜି ମାନେ ସେମିତି କିଛି ସୋମବାର ନାହିଁ, ସୋମବାର ଦିନ ଆସିବେ ବୋଲେ ତ ଆପଣ ପୁରା ପୁରା ଗହଳି ଆପଣମାନେ ଦେଖିପାରିବେ। ମାନେ ଏତେ ଗହଳି ଆପଣମାନେ ଜାଣିଥିବେ। କିନ୍ତୁ ଆଜି ସଣ୍ଡେ ଅଛି, ତଥାପି ଗହଳି ଚଳିବ, ସେମିତି ଅଧିକ ନାହିଁ। ଯାହା ବି ଅଛି ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ଲଡ଼ୁ ବାବାଙ୍କର ଲଡ଼ୁ ବାବା ମନ୍ଦିର ଦେଖିପାରୁଥିବେ, ନୟାଗଡ଼ର ବହୁତ ବଢ଼ିଆ ମନ୍ଦିର ଭାଇ। କେମିତି ଲାଗୁଛି? ବହୁତ ବଢ଼ିଆ ହେଇଛି ନା ଭାଇ? ବଢ଼ିଆ ମନ୍ଦିର ଭାଇ। ଦେଖନ୍ତୁ, ପୁରା ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲେଇବି, ଦେଖିବେ ଆପଣମାନେ କେମିତି କ'ଣ କେଉଁଠି କେଉଁଠି କ'ଣ କେମିତି ଅଛି, ଆପଣମାନେ ସମସ୍ତେ ଦେଖିବେ। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର ଭାଇ। ଭାଇ, ବହୁତ ବଢ଼ିଆ ମନ୍ଦିର ଭାଇ। ଆପଣମାନେ ଭାଇ ଭାବୁଥିବେ ଯେ ମୁଣ୍ଡରେ କ'ଣ ଗୋଟେ ତ୍ରିଶୂଳ ଚିହ୍ନ ଗୋଟେ ହେଲାଣି, ତ ସେଇଟା ଭାଇ ଏଇଠି ମନ୍ଦିରକୁ ଆସିଲେ ଛୋଟ ଛୋଟ ପିଲା ଗୁଡ଼ାକ ଅଛନ୍ତି, ସେମାନେ ସେମାନଙ୍କର ଏଇ ଯେଉଁ ଲଡ଼ୁ ବାବାଙ୍କ ସିମ୍ବଲ ବୋଲି ଏଇଟା କହୁଛନ୍ତି, ଏଇଟା ଲଗାଉଛନ୍ତି। 10 ଟଙ୍କା, 20 ଟଙ୍କା, ଆପଣ ଯାହା ଆପଣଙ୍କ ଖୁସିରେ ଦେବେ, ସେମିତି କିଛି ଡିମାଣ୍ଡ ନାହିଁ। ବହୁତ ବଢ଼ିଆ ମନ୍ଦିର ଭାଇ। ଦେଖନ୍ତୁ ଭାଇ, ଚତୁଃପାର୍ଶ୍ୱରେ ସବୁ ଦେବାଦେବୀଙ୍କର ଏମିତି ଫଟୋ ଅଛି, ମାନେ ସବୁ ଦେବାଦେବୀଙ୍କର ମୂର୍ତ୍ତି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଲଡ଼ୁ ବାବାଙ୍କର ମନ୍ଦିର। ସେଇପଟେ ଯେଉଁ ଆଗକୁ ଯାଇକି ସେ ବାବା ନନା ଯାଉଛନ୍ତି, ଦେଖନ୍ତୁ, ନନା ସାଇଡ଼୍ରେ ଆପଣମାନେ ଯିବେ, ସାର୍ ମଧ୍ୟ ଯାଉଛନ୍ତି। ସେଇଠି ହେଉଛି ଲଡ଼ୁ ବାବାଙ୍କର ଏଣ୍ଟ୍ରି ଗେଟ୍, ବୁଝିପାରୁଛନ୍ତି? ଏଇପଟେ ବି ଏଣ୍ଟ୍ରି ଅଛି, କିନ୍ତୁ ଏଇପଟେ ଅଧିକାଂଶ ଲୋକ ଯାଉନାହାନ୍ତି, ତ ସେଇପଟେ ଏଣ୍ଟ୍ରି ଏବେ ଛାଡ଼ା ଯାଉଛି, ଯେହେତୁ ଆମର 10ଟା ପରେ ହେଲାଣି। ଦେଖିପାରୁଥିବେ, ପ୍ରବଳ ଗହଳି ଭାଇ, ପୁରା ଭିଡ଼ ଭାଇ।
ଭିତରେ ତ ଭିତରକୁ ତ ଯାଇନି, ଆପଣମାନେ ରୁହନ୍ତୁ, ଭିତରକୁ ବି ଆପଣଙ୍କୁ ନେବି, ଦେଖେଇବି। ଯଦି କ୍ୟାମେରା ଏଲାଉ ଥିବ ତାହେଲେ ପ୍ରଭୁଙ୍କର ବି ଦର୍ଶନ ହେଇପାରିବ। ଆପଣମାନେ ଦେଖିପାରୁଥିବେ ଏଇଠି ଦେଖନ୍ତୁ, ପ୍ରଭୁଙ୍କ ପାଇଁ ଯାହା ବି କିଣିବେ ଆପଣ ଏଇଠି ଭାଇ। ଯେହେତୁ ଆପଣ ମନ୍ଦିର ଭିତରେ ପ୍ରବେଶ କଲାବେଳେ ଏଇଠି ଦେଖନ୍ତୁ, ଏଇଟା ମନ୍ଦିର ଭିତରେ ପ୍ରବେଶ, ସେ ଭିତରକୁ ନନା ମୋବାଇଲ ମନା କରୁଛନ୍ତି। ତ ଭାଇ, ବାହାରକୁ ଆସିଲା ପରେ ଆପଣଙ୍କୁ ପୁଣି ଥରେ ସେଇ ଭିତରେ ଲଡୁ ବାବାଙ୍କୁ ଦର୍ଶନ କରି ଆଖି ଧନ୍ୟ ହେଇଗଲା ଭାଇ। ଆଉ ଟିକେ ଲେଟ୍ କରିଥିଲେ ଆମେ ଆଉ ଲଡୁ ବାବାଙ୍କୁ ଦେଖାଇ ପାରିନଥାନ୍ତା, କାରଣ ମାନେ ପହଡ଼ ପଡ଼ିବା, ଭୋଗ ଲାଗିବା ସମୟ ହେଇଯାଇଥିଲା। ଦେଖନ୍ତୁ ଭାଇ, ଚତୁଃପାର୍ଶ୍ୱରେ ବହୁତ ମାନେ ବଢ଼ିଆ ଦେବାଦେବୀଙ୍କର ମନ୍ଦିର ମଧ୍ୟ ଅଛି, ସେମାନଙ୍କର ମୂର୍ତ୍ତି ମଧ୍ୟ ଏଇଠି ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ଭଲ ମନ୍ଦିର ହେଇଛି ଭାଇ, ବହୁତ ସଜାସଜା ଭଲ ହେଇଛି ଭାଇ। ସେଇଠି ଗୋଟେ ମାନେ ବିଚିତ୍ର ଜିନିଷ ଆପଣମାନେ ଜାଣିଥିବେ, ଶ୍ରୀରାମଙ୍କର ସେତୁବନ୍ଧ ପ୍ରତିଷ୍ଠା ଟାଇମ୍ରେ ଯେଉଁ ପଥର ଗୁଡ଼ାକ ଯେଉଁ ବାନର ସେନା ନେଇକି ମାନେ ସମୁଦ୍ରରେ ପକାଉଥିଲେ, ସେଥିରୁ ଗୋଟେ ପଥର ବୋଲି କହୁଛନ୍ତି ସେ ବାବା। ତ ସେଇ ପଥର ଗୁଡ଼ାକ ସେ କୁଣ୍ଡରେ ଅଛି ଆଜ୍ଞା, ଦେଖିପାରୁଥିବେ। ଏଇ ପଥର ଦେଖିପାରୁଥିବେ ଆପଣ, ଏ ପଥରଟି ଭାସୁଛି ଆଜ୍ଞା। ଦେଖନ୍ତୁ, ଏ ପଥରଟି ପୁରା ଭାସୁଛି, ଆପଣମାନେ ବିଶ୍ୱାସ କରିବେନି ସତରେ, କିନ୍ତୁ ମୁଁ ବି ଦେଖିଲି, ହାତରେ ଧରିକି ଦେଖିଲି, ବହୁତ ବଡ଼ ଓଜନ ଅଛି, କିନ୍ତୁ ସେଇଟା ଭାସୁଛି। ନନା ମଧ୍ୟ କହିଲେ ଧରନ୍ତୁ ବାପା, ଆସିଛି ତ ନନାକୁ ଦେଖନ୍ତୁ, ଓଜନ ଅଛି କିନ୍ତୁ ଭାସୁଛି ଆଜ୍ଞା। ବହୁତ ଅଦ୍ଭୁତ ଲୀଳା ବାବା ଲଡୁ ବାବାଙ୍କର ଦେଖିପାରୁଥିବେ ଏଠି ପୁରା ଚତୁର୍ପାର୍ଶ୍ୱ ଦେଖନ୍ତୁ ଭାଇ, ବହୁତ। ତ ଏ କୁଣ୍ଡ ଗୋଟେ ପଥର ଗୋଟେ ଭାସୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଜାଗା ଭାଇ, ବହୁତ ଶାନ୍ତ ପ୍ଲେସ୍ ହେଇଛି। ବଡ଼ ବାବା ଶାନ୍ତ ପ୍ଲେସ୍ ଭାଇ, ବହୁତ ବଢ଼ିଆ ଭାଇ। ଦେଖିପାରୁଥିବେ ପୁରା ଗହଳି ଏପଟେ କେମିତି, ବହୁତ ବଢ଼ିଆ ଭାଇ। ଗୋଟେ କୁଣ୍ଡ ଅଛି, ସେଇଠି ଯେଉଁ ସ୍ତ୍ରୀ ଲୋକ ଗୁଡ଼ା ବସିଛନ୍ତି, ସେଇଠି ଗୋଟେ ପଥର ଆସି ଭାସୁଛି, ଯାହାକି ବହୁତ ବଢ଼ିଆ ଜାଗା ଭାଇ, ଦେଖିପାରୁଛନ୍ତି। ବହୁତ ବଢ଼ିଆ ଜାଗା ହେଇଛି ଭାଇ, ଆସନ୍ତୁ, ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଜୟ ବାବା ଲଡୁ ବାବାଙ୍କର ଜୟ ଭାଇ। ବହୁତ ବଢ଼ିଆ ହେଇଛି ଭାଇ ମନ୍ଦିର, ମାନେ କଳାକୃତି ବହୁତ ଭଲ ଅଛି। ଆପଣମାନେ ଦେଖିପାରୁଥିବେ ପୁରା ଚିତ୍ର ବିଚିତ୍ର ଉପରେ ସବୁ ଦେବାଦେବୀଙ୍କର ଏଠି ମାନେ କଳାକୃତି ହେଇଛି, ସବୁ ଦେବାଦେବୀଙ୍କର ମନ୍ଦିର ଅଛି।
ଲଡୁ ବାବାଙ୍କର ଜୟ।
ଆପଣ ଦେଖନ୍ତୁ, ଏଠି ସବୁ ମାଆଙ୍କର ଫଟୋ ଏଠି ମନ୍ଦିର ଅଛି, ସ୍ଥାପିତ କରାଯାଇଛି। କେଉଁ ଅବତାରରେ କେଉଁ ମା ଅଛନ୍ତି, କେଉଁ ରୂପରେ ଅଛନ୍ତି, ଯାହା ସବୁ ଦେଖିପାରିବେ ଭାଇ। ବହୁତ ବଢ଼ିଆ ଜାଗା ହେଇଛି ଭାଇ, ବହୁତ ଭଲ ଜାଗା ହେଇଛି, ଆପଣମାନେ ଦେଖୁଥିବେ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଏଇ ଦେଖନ୍ତୁ, ପ୍ରଭୁଙ୍କର ସବୁ ଅବତାର ଏଠି, ବାମନ ଅବତାର ହଉ, ପରଶୁରାମ ଅବତାର ହଉ, କିମ୍ବା ରାମ ଅବତାର ହଉ, ବଳରାମ ଅବତାର ହଉ, ବୁଦ୍ଧ ଅବତାର ହଉ, ସବୁ ଅବତାର ଭାଇ, କଳ୍କି ଅବତାର, ସବୁ କିଛି ଏଇଠି ଭାଇ ଅଛି, ଆପଣମାନେ ଦେଖିପାରୁଥିବେ। ଏଇପଟେ ଦେଖିବା ଚାଲନ୍ତୁ, ଏଇପଟେ ଆମର ଅଛି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ଦେଖନ୍ତୁ, ଚତୁଃପାର୍ଶ୍ୱ ବହୁତ ବଢ଼ିଆ ହେଇଛି ଭାଇ। ଜୟ ବାବା ଲଡୁ ବାବାଙ୍କ। ଦେଖନ୍ତୁ ଭାଇ, ଏଇଠି ଯେଉଁ ଶିଳ୍ପୀ ମାନେ କଳା ଶିଳ୍ପୀ ଯେଉଁ କହୁଛନ୍ତି ଓଡ଼ିଶାର ଗୌରବ, ସେଇଟା ଆପଣମାନେ ଦେଖିଲେ ଜାଣିପାରୁଥିବେ ଭାଇ।
ବହୁତ ବଢ଼ିଆ ମନ୍ଦିର ହେଇଛି ଭାଇ।
ସବୁ କିଛି ମାନେ ଏତେ ସୁନ୍ଦର ଭାବେ ସଜେଇଛନ୍ତି, ମାନେ ମୂର୍ତ୍ତି ଗୁଡ଼ାକ ହେଇଛି, ଆପଣମାନେ ଦେଖିଲେ ପୁରା ମନଲୋଭା ମୂର୍ତ୍ତି ଭାଇ।
ଲଡୁ ବାବାଙ୍କର ମନ୍ଦିର ବହୁତ ଭଲ ହେଇଛି ଭାଇ।
ଦେଖନ୍ତୁ, ଏଇଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଦେଖିପାରୁଥିବେ, ଏଇଟା ଜଗନ୍ନାଥ ମନ୍ଦିର। ଏଇପଟେ ଗଲା ପରେ ଦେଖିପାରୁଥିବେ। ଦେଖନ୍ତୁ ଭାଇ, ଉପରୁ ଭିଉଟା କେମିତି ବହୁତ ବଢ଼ିଆ ଦିଶୁଛି। ମନ୍ଦିରଟା ବହୁତ ଭଲ ଅଛି ଭାଇ, ବହୁତ ଭଲ ଦିଶୁଛି। ଆପଣ ଯଦି କେବେ ନୟାଗଡ଼ ଆସୁଛନ୍ତି, ତାହେଲେ ଆସନ୍ତୁ। ନୟାଗଡ଼ର ଶରଣକୁଳ ବା ଲଡୁ ବାବାଙ୍କର ପୀଠ ପ୍ରସିଦ୍ଧ। ଆପଣ ଯାହାକୁ ପଚାରିଲେ ମଧ୍ୟ ସେମାନେ କହିଦେବେ। ଏଠି ଦେଖନ୍ତୁ, ହନୁମାନ, ପଞ୍ଚମୁଖୀ ହନୁମାନ, ବଜରଙ୍ଗବାଲିଙ୍କର ମନ୍ଦିର ଅଛି ଏଠି। ଆପଣମାନେ ଦେଖୁଥିବେ, ହନୁମାନ ଚାଳିଶା ମଧ୍ୟ ସାଇଡ଼ରେ ଲେଖା ହେଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। ବହୁତ ବଢ଼ିଆ ମନ୍ଦିର ହେଇଛି ଭାଇ, ଆପଣମାନେ ଦେଖିବେ। ମୋର ତ ଭାଇ ମନ ଲାଖିଗଲା ଏଇଠି। ପୁରା ଦେଖେଇ ଭାଇ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଅଛି ଗଣେଶ, ଗଣପତି ବାପ୍ପା ମୋରିଆ, ଗଣେଶ ବାବାଙ୍କର ମନ୍ଦିର ଏଇଟା ହେଉଛି। ଏଇଟା ହେଉଛି ଆମର ହନୁମାନ ମନ୍ଦିର, ପୁଣି ଥରେ ହନୁମାନ ମହାପ୍ରଭୁ। ଏଇଟା ବି ଗଣେଶ ମନ୍ଦିର, ସରି, ଗଣେଶ ମନ୍ଦିର। ଏଇଟା ହନୁମାନ ମନ୍ଦିର, ଆପଣମାନେ ଦେଖୁଥିବେ। ସେଇଠି ପଞ୍ଚମୁଖୀ ହନୁମାନ, ଏଇଠି ସିମ୍ପଲ୍ ହନୁମାନ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଲକ୍ଷ୍ମୀ ମହାପ୍ରଭୁ ମନ୍ଦିର ଏଇଠି ଦେଖନ୍ତୁ। ଏଇଠି ପୁରା ଭାଇ ବଢ଼ିଆ, ମାନେ ଏତେ ସୁନ୍ଦର ଦିଶୁଛି ମନ୍ଦିରଟା, ଏତେ ସୁନ୍ଦର ସଜାଯାଇଛି, ଆପଣ ନ ଆସିଲେ କେବେ ବି ଦେଖିପାରିବେନି। ବହୁତ ଭଲ ଭାଇ, ଆସୁଛନ୍ତି ଯଦି, ମୁଁ ତ କହିବି ଆପଣମାନେ ଯଦି ଆସୁଛନ୍ତି ଦେଖନ୍ତୁ, ଯାଆନ୍ତୁ, ଦେଖିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି ଭାଇ। ତମେ ଭିତରେ କ'ଣ ଅଛି ଟିକେ ଦେଖିଦେବା। ଦେଖନ୍ତୁ ଭାଇ, ଏଇଠି ମାଆଙ୍କର ଗୋଟେ ମନ୍ଦିର ଅଛି।
ମାଆଙ୍କର ପୀଠ ଅଛି ଏଇଠି ଦେଖନ୍ତୁ। ସେ ମନ୍ଦିର ପରିକ୍ରମା ଭିତରେ ଏଇ ମାଆଙ୍କର ଗୋଟେ ପୀଠ ଅଛି, ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ, ଇଏ ଥିଲା ଲଡ଼ୁ ବାବାଙ୍କର ଚତୁଃପାର୍ଶ୍ୱ ଦୃଶ୍ୟ, ଆପଣମାନେ ପୁରା ଦେଖିପାରୁଥିବେ। ପ୍ରବଳ ଭିଡ଼ ରହୁଛି ଭାଇ, ବହୁତ ବଢ଼ିଆ ଥିଲା, ଦେଖିପାରୁଥିବେ ଆପଣମାନେ ସବୁ। ଦେଖନ୍ତୁ, ଏଇଠି ପ୍ରଥମ ଗେଟ୍, ବୁଝିପାରୁଛନ୍ତି? ସାର୍ ମ୍ୟାଡ଼ାମ୍ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଦୃଶ୍ୟ ଅଛି ଭାଇ, ଦେଖିପାରୁଥିବେ କେମିତି ମାନେ ଏମିତି ବହୁତ ମାନେ ମନ୍ଦିରଟି ପୁରାତନ ମନ୍ଦିର, କିନ୍ତୁ ବହୁତ ଭଲ ସଜାଯାଇଛି ଭାଇ, ବହୁତ ସଜାସଜ୍ଜାରେ ପରିପୂର୍ଣ୍ଣ ମନ୍ଦିର। ବାବା ଲଡ଼ୁ ବାବାଙ୍କର ପ୍ରସିଦ୍ଧ ପୀଠ ନୟାଗଡ଼ର ଗୋଟିଏ। ନୟାଗଡ଼ କହିଲେ ଲଡ଼ୁ ବାବା ବୋଲି ଲୋକମାନେ ଜାଣୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସତରେ ମୁଁ ଭାବୁଥିଲି ଭାଇ, ଇଏ ଥିଲା ଆଜିର ଭିଡ଼ିଓ। ତ ଚାଲନ୍ତୁ ବାହାରକୁ ଯିବା। ତ ଲଡ଼ୁ ବାବା ସରିଲା, ବହୁତ ସମୟ ମଧ୍ୟ ହେଲାଣି, ବାହାରକୁ ଯିବାର ଅଛି।
ଗଲାବେଳେ ସାର୍ ଦେଇଗଲେ। ବହୁତ ବଢ଼ିଆ ଜାଗା ହେଇଛି ଭାଇ, ବହୁତ ବଢ଼ିଆ ଜାଗା ହେଇଛି। ଆପଣମାନେ ଆସନ୍ତୁ, ଆପଣ ଆସିକି ଦେଖନ୍ତୁ ନୟାଗଡ଼ର ଶରଣକୁଳଠାରେ ଏଇଠି ଯେଉଁ ଲଡ଼ୁବାବା ମନ୍ଦିର, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ଏଇଠି ଚତୁଃପାର୍ଶ୍ୱ ଦୃଶ୍ୟ ଆପଣମାନେ ସବୁ ଦେଖିପାରୁଥିବେ। ଏଇ ଲେଫ୍ଟ ସାଇଡ଼୍ ଗୋଟେ ପୋଖରୀ ଅଛି, ବହୁତ ବଢ଼ିଆ ଭାଇ। ଚାଲନ୍ତୁ, ଏମିତି ମିଳିଯିବା ଗୋଟେ ଆଉ ଥରେ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଦେଖା ହେବ ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ଥିଲେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପୁଣି ଥରେ ଦେଖିବା ଏମିତି ଗୋଟେ ନୂଆ ଭିଡ଼ିଓ ନୂଆ ଜାଗାରେ। ଜୟ ଜଗନ୍ନାଥ, ଜୟ ଲଡ଼ୁ ବାବା କି ଜୟ।